ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଗୋଟିଏ ସୁନ୍ଦର ଗଳ୍ପ, ଭସା ମେଘ। ରାଧାର ନରମ ହାତ ପାପୁଲି ଧୀରେ ଧୀରେ ଟାଣ ହୋଇଯାଉଛି। ଠାଏ ଠାଏ ଚମଡ଼ା କଠିନ ହୋଇ ବିଣ୍ଡି ବାନ୍ଧିଗଲାଣି। ନଖକଣରେ ମାଟି, ହଳଦୀ ଆଉ ମସଲାର ମିଶ୍ରିତ ଦାଗ। ଆଖି ତଳ କଳା ପଡ଼ି ଆସୁଛି। ମୁହଁରେ ବି କେତେ ସବୁ ଦାଗ ପଡ଼ିଗଲାଣି। ଛୋଟ ଦର୍ପଣରେ ଅନ୍ଧାରିଆ ଘର ଭିତରେ ଭଲ କରି ଦେଖି ହେଉନାହିଁ। କେତେ ଥର ରାଧା ଭାବିଛି ଟ୍ରଙ୍କ ଭିତରେ ବହୁ ଦିନରୁ ସାଇତା ହୋଇଥିବା ଭଲ ସାବୁନ ଖଣ୍ଡେ କାଢ଼ି ଅନ୍ତତଃ ହାତ ମୁହଁ ଧୋଇ ପକାଇବ। ଯା ନଣନ୍ଦମାନଙ୍କ ସାଙ୍ଗରେ ସାବୁନ ଧରି ନଈକୁ ଯିବାକୁ ଲାଜ ମାଡ଼େ। ଏତେ ଲୋକଙ୍କ ମେଳରେ ଗାଧୋଇ ସାରି ଲୁଗା ପାଲଟିବା ତ କାଠିକର ପାଠ, ସେଥିରେ ପୁଣି ସାବୁନ ଲଗାଇ ଘଷାମଜା କ'ଣ ହେବ? କୂଅ ମୂଳେ ପୁଣି ସବୁବେଳେ ଲୋକ, ମରଦ ମାଇପେ ଘନ ଘନ ଯିବା ଆସିବା କରୁଛନ୍ତି। ଏତେ ବଡ଼ ସାଇଟାରେ ତାଙ୍କର ଘର ଖଞ୍ଜା ପଛପଟେ ଗୋଟିଏ ବୋଲି ବାମ୍ଫି। କିଏ ଗୁଡ଼ାଖୁ ଘଷି ଘଷି ଛୋଟ କରିଆ ଖଣ୍ଡେ ପିନ୍ଧି ଢାଳ ଧରି ବସିଲାଣି ତ ଆଉ କେଉଁ ଘରୁ ଗରାମାଠିଆ କାଖେଇ ଝିଅ ବୋହୂ ଠିଆ ହୋଇଗଲେଣି। ଖରାବେଳେ ବି ଟିକିଏ ଫାଙ୍କା ନାହିଁ। ସେଦିନ ସବୁ କାମ ସାରି ଅତି ସନ୍ତର୍ପଣରେ ସାବୁନ ଧରି କୂଅମୂଳକୁ ଆସିଥିଲା ରାଧା। ଘଡ଼ିଏ ଠିଆ ହୋଇ ଚାରିଆଡ଼କୁ ଅନିଶା କଲା। ହଠାତ୍ ପଛପଟୁ କିଏ କହି ଉଠିଲା, କାହାକୁ ଚାହିଁଛ କି ନୂଆ ବୋଉ? ଚମକି ପଡ଼ି ପଛକୁ ଚାହିଁଲା ରାଧା। ଛୋଟ ଝରକା ଆରପଟୁ ଖିଲିଖିଲି ହୋଇ ହସି ଉଠିଲା ପଡ଼ିଶା ଘର ନଣନ୍ଦ ଲେଖା ହେବ ଶୈଳ। ମୁଣ୍ଡର ଓଢ଼ଣାକୁ ସଜାଡ଼ି ଦେଇ ଘରକୁ ପଳାଇଲା ରାଧା। ଗୋଟିଏ ଦୃଶ୍ୟ ଶେଷ ହୋଇଗଲା। ରାଧାର ବେଳେବେଳେ ମନେ ହୁଏ ତାର ଜନ୍ମ ପରଠାରୁ କୌଣସି କ୍ୟାମେରାବାଲା ତା ପଛେ ଚାଲି ଚାଲି ସବୁଯାକ ଘଟଣା ସିନେମା ଭଳି ଫଟୋ ଉଠାଇ ନେଇଛି। ଆଉ ରାଧା ଏକୁଟିଆ ଥିଲାବେଳେ ତାକୁ ଦୃଶ୍ୟ ପରେ ଦୃଶ୍ୟ ସେ ଯେମିତି ଦେଖାଇଯାଏ। ପିଲାଦିନେ କେବେ କେବେ ଯେମିତି ସେ ସିନେମା ଦେଖି ଆସିଥିଲା ସାଙ୍ଗମାନଙ୍କ ସାଙ୍ଗରେ ଲୁଚି ଲୁଚି। ଆଜିର ଘଟଣା କ'ଣ ସେଇ ଅଦୃଶ୍ୟ କ୍ୟାମେରାବାଲା ଉଠାଇ ଦେଇଥିବ ତା ଯନ୍ତ୍ର ଭିତରେ? କେତେବେଳେ ଯଦି ସେଇ ଦୃଶ୍ୟ ଆଉଥରେ ରାଧା ଦେଖିବ, ତେବେ ବହୁତ କଷ୍ଟ ହେବ ତାକୁ। ଇଏ କ'ଣ ସତେ ଆଉ ତା ଜୀବନର ଶେଷ ଦୃଶ୍ୟ ହୋଇଯିବ କି? ତେବେ ଏଭଳି ଦୃଶ୍ୟଟାଏ ଆଉଥରେ ପାଇବା ବୋଧହୁଏ କ୍ୟାମେରାବାଲା ପାଇଁ ସମ୍ଭବ ହେବ ନାହିଁ। ଅମିତ ଆଜି ଆସିଥିଲା ତା ସ୍ତ୍ରୀକୁ ସାଙ୍ଗରେ ଧରି ରାଧାକୁ ଦେଖିବା ପାଇଁ। ଆଗରୁ ସୁପରିଟେଣ୍ଡେଣ୍ଟ ବାବୁ କହିଦେଇନଥିଲେ ରାଧା ତ ସେମାନଙ୍କୁ ଚିହ୍ନି ପାରିନଥାନ୍ତା, କେମିତି ବା ଚିହ୍ନନ୍ତା? ବର୍ଷକର ପିଲାକୁ ସେ ଛାଡ଼ି ଦେଇ ଆସିଥିଲା। ଛାଡ଼ି ତ ନଥିଲା, ତାଠାରୁ ଛଡ଼େଇ ନିଆ ହୋଇଥିଲା। ନିର୍ଧୁମ ଖରାବେଳେ ସବୁ କାମ ସାରି ଅତି କ୍ଳାନ୍ତ ହୋଇ ଟିକିଏ ଗଡ଼ି ପଡ଼ିବାକୁ ଆସିଥିଲା ଘର ଭିତରକୁ ରାଧା। ଖାଇ ପିଇ ପୁଅ ଅମିତ କେତେବେଳୁ ଶୋଇପଡ଼ିଛି। ରାଧା ବିଛଣାକୁ ଯାଉ ନ ଯାଉଣୁ ତା ନିଦ ଭାଙ୍ଗିଗଲା। ମାର କାନି ଧରି ତାକୁ ଟାଣି ଓଟାରି ଉଠାଇବାକୁ ଲାଗିଲା ଅମିତ। ରାଧା ତାକୁ କେତେ ବୁଝେଇଲା, ଗେଲ କଲା, ଗୀତ ବୋଲି ଆଉଥରେ ଶୁଆଇ ପକାଇବାକୁ ବହୁତ ଚେଷ୍ଟା କଲା। ଅମିତ କିନ୍ତୁ ନଛୋଡ଼ ବନ୍ଧା। ଶେଷରେ ରାଗ ସମ୍ଭାଳି ନପାରି ଚଟକଣାଟାଏ ପକାଇଦେଲା ରାଧା। ଘର ଦ୍ୱାର କମ୍ପାଇ ଚିତ୍କାର କରି କାନ୍ଦି ଉଠିଲା ଅମିତ। ଆର ଘରେ ଶାଶୁ କବାଟ ଦର ଆଉଜା କରି ଶୋଇଥିଲେ। ଧଡ଼ପଡ଼ ହୋଇ ଉଠି ଆସିଲେ। ସେତେବେଳକୁ ରାଧା ଖଟ ଉପରୁ ଉଠିପଡ଼ି ପୁଅକୁ ବୁଝାଇବାକୁ ଚେଷ୍ଟା କରୁଛି। ଏଣେ ଶାଶୁଙ୍କ ଭୟରେ ଠକଠକ ହୋଇ କମ୍ପୁଛି। ଦୁମ୍ କରି ଘର ଭିତରକୁ ପଶି ଆସି ପୁଅକୁ ତାଠାରୁ ଟାଣି ନେଇଗଲେ ଶାଶୁ। ଡାକ୍ତରଖାନା ଘଣ୍ଟା ବାଜି ଉଠିଲା ଢଙ୍ଗ ଢଙ୍ଗ ଢଙ୍ଗ। ରାଧା ଗଣିଲା 7ଟା। ସନ୍ଧ୍ୟା 7ଟା ବାଜିଗଲା। ବାହାର ପଟେ ରାତିର ଖାଇବା ଧରି ଆସୁଥିବା ଟ୍ରଲିର ଶବ୍ଦ ଶୁଭୁଛି। ପରଶୁଣୀମାନଙ୍କର ପାଟିତୁଣ୍ଡ କି? ନରମ ପାଣିଚିଆ ଅନ୍ଧାରକୁ ଦେଖି ବେଶୀ ବେଳ ଯାଏଁ ଜାବୁଡ଼ି ଧରିବାକୁ ଆତୁର ହେଲା ରାଧା। ଆହୁରି ଟିକିଏ ସିନେମାର ଦୃଶ୍ୟଗୁଡ଼ିକ ଦେଖିହେବ ନିଶ୍ଚିନ୍ତରେ। ବତି ଜାଳିଲା ନାହିଁ। ଆକାଶକୁ ଚାହିଁଲା। ଏଠି ସେଠି ହୋଇ ଗୋଟି ଗୋଟିକିଆ ତରାଟିମାନ ଆଲୁଅ ଟିକେ ତାକୁ ଦେବା ପାଇଁ ଠେଲିପେଲି ହୋଇ ବାହାରି ଆସୁଛନ୍ତି। ଅମିତ ହେରିକା ଗାଡ଼ିରେ ବସି ସାରିଲେଣି। ଏଠିକା ଲୋକେ କହୁଥିଲେ ଷ୍ଟେସନ ବେଶୀ ଦୂର ନୁହେଁ। ଅବଶ୍ୟ ସେ ବି ଦିନେ ସେଇ ଷ୍ଟେସନ ବାଟେ ଆସିଥିଲା। ତେବେ ସେ ବହୁ ବର୍ଷ ତଳର କଥା। ମନେ ପକାଇବାକୁ ଚେଷ୍ଟା କଲେ ବି ଆଜି ଆଉ ଠିକ୍ ମନେ ପଡ଼ୁନି। ସେଇ ଦିନଠାରୁ ଏଇ ଚାରିକାନ୍ଥ ଭିତରୁ ଆଉ ପଦାକୁ ବାହାରି ନାହିଁ ରାଧା। ପୁଅକୁ ତା ହାତରୁ ଛଡ଼େଇ ନେଇ ସେଦିନ ଚିତ୍କାର କରି ଉଠିଥିଲେ ଶାଶୁ, ରାକ୍ଷସୀ, ପିଲାଟାକୁ ମୋର ମାରି ପକେଇବ। ଦିନ ସାରା ରାଣୀ ଭଳି ଖଟରେ ଗଡ଼ୁଛୁ, ପିଲାଟା ଟିକେ ଅଝଟ ହେଲା ବୋଲି ପିଟି ଯାଉଛୁ। ଆଜି ତୁ ମୋ ଘରୁ ବାହାରିଯା। ତାପରେ ବିଧା ଗୋଇଠା ଚୁଟି ଝିଙ୍କା। ଜର ଭୋଗି ଭୋଗି ଦୁର୍ବଳ ହୋଇଯାଇଥିଲା ରାଧା। ସେଥିରେ ପୁଣି ଦିନଯାକର ଖଟଣି ସହି ନପାରି ତଳେ ପଡ଼ିଗଲା। ସିନ୍ଦୁକ ଦାଢ଼ରେ ମୁଣ୍ଡ ବାଜି ଫାଟିଗଲା, ରକ୍ତ ଝରିଲା। ମା ମୁଣ୍ଡରେ ରକ୍ତ ଦେଖି ବୁଢ଼ୀ ମା ବେକକୁ ଜୋରରେ ଜାବୁଡ଼ି ଧରି ଆହୁରି ରାହା ଧରି କାନ୍ଦି ଉଠିଥିଲା ଅମିତ। ବହୁ କଷ୍ଟରେ ନିଜକୁ ସମ୍ଭାଳି ଠିଆ ହେବାକୁ ଚେଷ୍ଟା କଲା ରାଧା। ପୁଣି ଥରେ ଶାଶୁ ଦୌଡ଼ି ଆସିଲେ ହାତ ଉଞ୍ଚେଇ। ଏଥର ଆଉ ଧୈର୍ଯ୍ୟ ରହିଲା ନାହିଁ। ଦେହର ସବୁ ବଳ ଏକାଠି କରି ଶାଶୁଙ୍କ ଦୁଇ ହାତକୁ ରାଧା ଜାବୁଡ଼ି ଧରିଲା। ଆଲୋ, ମୋତେ ମାରି ପକାଇଲା ଲୋ, ଦୌଡ଼ି ଆସ, କିଏ କେଉଁଠି ଅଛ। ଶାଶୁଙ୍କ ପାଟିରେ ସାଇର ସମସ୍ତଙ୍କ ଖରାବେଳର ପାତଳ ନିଦ କୁଆଡ଼େ ଉଭେଇଗଲା। ଖଞ୍ଜାଟା ଯାକରେ ଲୋକ ଭର୍ତ୍ତି ହୋଇଗଲେ ଚାହୁଁ ଚାହୁଁ। ଲୋକଙ୍କୁ ଦେଖିଲା କ୍ଷଣି ସକେଇ ସକେଇ ବାହୁନି ଲାଗିଲେ ଶାଶୁ। ପାଠ ଦି ଅକ୍ଷର ପଢ଼ିଛି ବୋଲି ମୋତେ ମାରିବ। ପିଲାଟା ଅଝଟ ହେଲା ବୋଲି ତାକୁ ପିଟି ପକାଉଥିଲା। ମୁଁ ତାକୁ ବୁଝେଇବାକୁ ଆସିଲାରୁ ମୋ ହାତଟା ମୋଡ଼ି ଦେଇ ମୋତେ ମାରିବାକୁ ହୁଙ୍କି ଆସୁଛି। କି ଘରୁ ଝିଅ ଆଣିଲି, ତମେ ସବୁ ନ ଆସିଥିଲେ ମୁଁ ତ ଏତେବେଳକୁ ମରି ପଡ଼ିଥାନ୍ତି ଲୋ। ଆଉ କ'ଣ ଏ ଘରେ ମୁଁ ପାଣି ଛୁଇଁବି? ଇଏ ରହୁ, ନହେଲେ ମୁଁ ରହେ। ଆହୁରି ଏମିତି କେତେ କେତେ ବାହୁନା। ରାଧା ହତଭମ୍ବ ହୋଇ ଠିଆ ହୋଇଛି। କପାଳର କ୍ଷତଟାରୁ ରକ୍ତ ଝରି ଲୁଗା ଓଦା ହେଉଛି। କାହାର କ'ଣ ନଜର ପଡ଼ୁନାହିଁ ସେଇଠି? କାହିଁ କେହି ତ ପଚାରୁନାହାନ୍ତି ତା ମୁଣ୍ଡ ଫାଟିଲା କେମିତି? ରାଗରେ ଅଭିମାନରେ ତା ଆଖିରୁ ବି ଲୁହ ଶୁଖି ଯାଇଥିଲା। ଖାଲି ଶୁଣି ଯାଇଥିଲା କେତେ ପ୍ରକାରର ଗାଳି। ତା ବାପା ଭାଇଙ୍କଠାରୁ ଆରମ୍ଭ କରି ତ ଯା ଯାଏଁ ସମସ୍ତଙ୍କ ଉପରେ ଅଶ୍ରାବ୍ୟ ଭାଷାରେ ବର୍ଷି ଯାଉଥିଲା। ବୋକାଙ୍କ ଭଳି ଖାଲି ଚାହିଁ ରହିଥାଏ ସେ। ରାଧାର କୋଠରୀ ଭିତରେ ହଠାତ୍ ଆଲୁଅ ଜଳି ଉଠିଲା। ସମସ୍ତେ ଥାଳି ଧରି ଖାଇବାକୁ ବସିଲେଣି। ଏବେ ଯେଉଁ ମୁସଲମାନ ଝିଅଟି ଏବେ ଅଳ୍ପ ଦିନ ହେଲା ଆସିଛି ଏଠାକୁ, ଥାଳିରୁ ରୁଟି ଛିଣ୍ଡାଇ ଚାରିଆଡ଼କୁ ଫୋପାଡ଼ୁଛି। ଖଣ୍ଡେ ବି ପାଟିକୁ ନେଉନାହିଁ। ବାବୁ ଆଉ ନର୍ସମାନଙ୍କୁ ବହୁତ ହଇରାଣ କଲାଣି। ପାଖରେ ଥୁଆ ହୋଇଥିବା ଥାଳିକୁ ଚାହିଁଲା ରାଧା। ସବୁଦିନ ଭଳି ରୁଟି ଆଉ ମିଶାମିଶି ତରକାରୀଟିଏ, ଗିନାରେ ପାଣି ଭଳି ଡାଲି ଟିକିଏ। ଏତିକି ପରିବା ତାକୁ ଦେଇଥିଲେ କେଡ଼େ ସୁଆଦ କରି ସେ ରାନ୍ଧି ଦେଇଥାନ୍ତା। ଏଠି ବା ମନ ଦେଇ ପାଗଳ ପାଗଳାଣୀଙ୍କ ପାଇଁ କିଏ ରନ୍ଧାବଢ଼ା କରିବ? ଆଗ ଆଗ ରାଧା ବି ଖାଇପାରୁନଥିଲା, ଇଚ୍ଛା ହେଉନଥିଲା। କିନ୍ତୁ କେତେ ବର୍ଷ ବା ନ ଖାଇ ନ ପିଇ ସେ ରହିପାରିବ? ରାଧା ଆଖି ଆଗରେ ସିନେମାର ଦୃଶ୍ୟ ଗୋଟାକ ପରେ ଗୋଟାଏ ବଦଳି ଯାଉଛି। ଥାଳି ଉପରକୁ ହାତ ନେଇ ପୁଣି ଫେରାଇ ଆଣିଲା ସେ। ସ୍ୱାମୀ ସେଦିନ ସନ୍ଧ୍ୟାବେଳେ ଫେରିଆସି ଶାଶୁଙ୍କର କଥା ଶୁଣିଗଲେ। ସତ ମିଛ ବୁଝିବାକୁ ଥରେ ଚେଷ୍ଟା ବି କଲେ ନାହିଁ। ପାଟିଟାଏ କରି ହାତ ପାଖରେ ଯେଉଁ ବଡ଼ କାଠ ଫାଳିଆ ଖଣ୍ଡକୁ ପାଇଲେ, ତାକୁ ଧରି ରାଧା ଆଡ଼କୁ ଦୌଡ଼ି ଆସିଲେ। ଡରରେ ରାଧାର ଆଖି ବୁଜି ହୋଇଗଲା। 2 ଘଣ୍ଟା ଧରି ଗୋଟିଏ ଜାଗାରେ ସେ ଠିଆ ହୋଇଥିଲା। ଗୋଡ଼ ହାତ ଥରୁଥିଲେ ବି ଲୋକ ଭିଡ଼ ଯୋଗୁଁ କୋଉଠି ଟିକିଏ ବସି ଯାଇପାରିନାହିଁ। ମାଡ଼ରେ ରାଧାର ମୁଣ୍ଡ ଆଉ ଥରେ ଫାଟିଗଲା। ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇ ଫୁଲିଗଲା। ବୋଧହୁଏ କିଛି ସମୟ ପରେ ଆଉ ଚେତା ନଥିଲା। କାହାର ଟଣା ଓଟରାରେ ଯେତେବେଳେ ରାଧା ଆଖି ଖୋଲିଲା, ସେତେବେଳେ ତାର ବାକ୍ସ ବିଛଣା ଦାଣ୍ଡରେ ଥୁଆ ହୋଇଛି। ଶଗଡ଼ ଗାଡ଼ି ପାଖରେ ଠିଆ ହୋଇ ସ୍ୱାମୀ କହୁଛନ୍ତି, ଆଉ ବେଲି ନ କାଢ଼ି ଜଲ୍ଦି ଗାଡ଼ିରେ ବସ୍। ତତେ ବିଦା କରିଦେଲେ ଯାଇ ଏ ଘରେ ଲୋକେ ଶାନ୍ତିରେ ରହିପାରିବେ। ବାପାଙ୍କ ଘରକୁ ଆସି ପ୍ରଥମେ କେତେଦିନ ବହୁତ କନ୍ଦାକଟା କଲା ରାଧା। ଅମିତ ପାଇଁ ପ୍ରାଣ ସବୁବେଳେ ଡହଳ ବିକଳ ହେଉଥିଲା। ମା ମୁହଁ ମୋଡ଼ନ୍ତି, ଭାଉଜ ଗୋଡ଼ କଚାଡ଼ି କଚାଡ଼ି ଚାଲି ଯାଉ ଯାଉ ଢଗ ବୋଲନ୍ତି, ଦୁହିତା ଦୁଇ କୂଳକୁ ହିତା। ଧୀରେ ଧୀରେ ସବୁ କଥା ଭୁଲିଯିବାକୁ ଚେଷ୍ଟା କରେ ରାଧା। ବେଳେବେଳେ ମନ ଭିତର ହୁ ହୁ ହୋଇ ଜଳି ଉଠେ। ସମ୍ଭାଳି ନପାରି କାନ୍ଦି ପକାଏ ସେ। ନହେଲେ ବେଶୀ ବେଳ ଖାଲି ଚୁପଚାପ ହୋଇ ବସି ରହେ। ସମସ୍ତେ କହିବାକୁ ଲାଗିଲେ, ତା ମୁଣ୍ଡ ଖରାପ ହେଇଯାଇଛି, ସେ ପାଗେଳି ହୋଇଗଲାଣି, ତାକୁ ଚଞ୍ଚଳ ଚିକିତ୍ସା କରିବା ଦରକାର। ବହୁତ ପ୍ରତିବାଦ କଲା ରାଧା। ଅନ୍ତର ତାର ହାହାକାର କରି ଉଠିଲା। ହେ ଭଗବାନ, ଏ ଦୁନିଆରେ କ'ଣ କେହି ବୁଝିବାର ନାହିଁ? ସେ କ'ଣ ଏମିତି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଭାସି ଯାଉଥିବ? ଯାଉ ଯାଉ କେତେବେଳେ ମିଳାଇଯିବ କେହି ଜାଣିବାକୁ ବି ଚାହିଁବେ ନାହିଁ।
ଭାଇ ତାର କ୍ଷୀଣ ପ୍ରତିବାଦ କରିଥିଲେ, ରାଞ୍ଚି ଗଲେ କିନ୍ତୁ ସତକୁ ସତ ପାଗଳଙ୍କ ଭିତରେ ରହି ସେ ପାଗଳ ହୋଇଯିବ, ବରଂ ତାକୁ କୁହାବୋଲା କରି ଆଉ ଥରେ ଶାଶୁଘରକୁ ପଠାଇ ଦିଅ। ଭାଉଜ ମୁହଁ ଛିଞ୍ଚାଡ଼ି କହିଲେ, ହଁ, ନେବାକୁ ତ ସେମାନେ ଚାହିଁ ବସିଛନ୍ତି। ରାଧା ଏଥିରେ ଆଶ୍ଚର୍ଯ୍ୟ ହୋଇନଥିଲା। ପିଲା ଦିନସାରା ସେ ଦେଖିଛି ଘରର ଅଧିକାଂଶ କାମ ସେ କରେ, ଅଥଚ ଭଲ ଜିନିଷ ଆସିଲେ ମା ଆଗ ଭାଇ ଭଉଣୀମାନଙ୍କୁ ଖାଇବାକୁ ନେଇ ଦିଅନ୍ତି। ପୂଜା ପର୍ବାଣୀରେ ସବୁଠାରୁ ନୀରସ ଲୁଗା ତା ଭାଗରେ ପଡ଼େ। କେବେ ସେ ପ୍ରତିବାଦ କରିନାହିଁ, କାହାରି ଉପରେ ରାଗ କି ଅଭିମାନ ବି ରଖିନାହିଁ। ବରଂ ଟିକିଏ ଭଲ ଜିନିଷ ପାଇଲେ ଅନ୍ୟମାନଙ୍କୁ ବାଣ୍ଟି ଦେବାକୁ ତା ମନ ହୁଏ। ସବୁରି ସେବା କରେ, ଅଥଚ କେବେ ଯଦି ତା ଦେହ ଖରାପ ହୁଏ ଥରେ ପଚାରି ଯିବାକୁ ବି କାହାରି କେବେ ବେଳ ହୁଏ ନାହିଁ। ତଥାପି ବଞ୍ଚି ରହେ। ଆଉ ଆଶ୍ଚର୍ଯ୍ୟ ହୋଇ ଭାବେ, କ'ଣ ତାର ଦୋଷ? କାହିଁକି ସମସ୍ତେ ଅନ୍ୟମାନଙ୍କଠାରୁ ତାକୁ ଅଲଗା କରି ଦେଖନ୍ତି? ଶେଷରେ ଭାଗ୍ୟକୁ ଆଦରି ନେଇ ଚୁପ୍ ରହିଯାଏ। ଶେଷରେ ରାଧା କିନ୍ତୁ ଆସିଲା ପାଗଳଖାନାକୁ। ତାକୁ ଜବରଦସ୍ତି ଏଠାକୁ ଅଣାଗଲା। ପ୍ରଥମେ ପ୍ରଥମେ ଘରୁ କେହି କେହି କେବେ କେବେ ଆସୁଥିଲେ, ଖବର ନେଉଥିଲେ। ଧୀରେ ଧୀରେ ସେ ବି ବନ୍ଦ ହୋଇଗଲା। ସ୍ୱାମୀଙ୍କ ପାଖକୁ, ଭାଇଙ୍କ ପାଖକୁ ଡାକ୍ତର ଚିଠି ଲେଖିଥିଲେ, ରାଧା ସମ୍ପୂର୍ଣ୍ଣ ଭଲ ହୋଇଯାଇଛି, ତାକୁ ଆସି ନେଇପାର। ଅନେକ ବର୍ଷ ହୋଇଗଲାଣି, କୌଣସି ଉତ୍ତର ଆଉ ଆସିନାହିଁ। ଆଜି ଅମିତ ଆସିବା ଖବର ଶୁଣି ଆନନ୍ଦରେ ରାଧାର ହୃଦୟ ନାଚି ଉଠିଲା। ଏତେ ଦିନ ପରେ ଜଗନ୍ନାଥେ ତା ଡାକ ଶୁଣିଲେ। ଯେତେ ହେଲେ ପୁଅ ତ, ବଡ଼ ହୋଇ ଲୋକଙ୍କ ପାଖରୁ ସବୁ ଶୁଣିଥିବ। ମା ଉପରେ ଅତ୍ୟାଚାର କଥା ଶୁଣି ତା ପ୍ରାଣ ନିଶ୍ଚୟ କାନ୍ଦିଥିବ। ଆଜି ସେ ଅମିତ ସାଙ୍ଗରେ ଫେରିଯିବ। ତା ପାଖରେ ତାରି ଘରେ ରହିବ। ଶାଶୁ ଘରକୁ କି ବାପ ଘରକୁ ଆଉ ଯିବ ନାହିଁ। ଅମିତ ଆଶ୍ଚର୍ଯ୍ୟ ଆଉ ଭୟ ମିଶା ଆଖିରେ ମାଆକୁ ଦେଖୁଥିଲା। ତା ସ୍ତ୍ରୀ ଇରା ବି। ଅମିତର ମୁଣ୍ଡରୁ ଗୋଡ଼ ଯାଏଁ ଥରେ ଆଦରରେ ଆଉଁସିଗଲା ରାଧା। ବୋହୂକୁ ଗେଲ କଲା। ଟିକିଏ ଡରରେ କି ଘୃଣାରେ ଘୁଞ୍ଚିଗଲା ଇରା। କିଛି ଆଉ ନ ଭାବି ବୋହୂକୁ ପାଖକୁ ଟାଣି ଟାଣି ବହୁତ ଆଗ୍ରହରେ ଅତି ଧୀର ସ୍ୱରରେ ତାର ଭଲ ମନ୍ଦ ପଚାରିଲା ରାଧା। ଅମିତ ତାକୁ ଆଦର ଯତ୍ନ କରୁଛି କି ନାହିଁ, ତା ସାଙ୍ଗରେ ଭଲ ବ୍ୟବହାର କରୁଛି ତ? ଇରା ଟିକିଏ ଆଶ୍ଚର୍ଯ୍ୟ ହୋଇଗଲା ପ୍ରଥମେ, ଇଏ କେମିତି ପ୍ରଶ୍ନ? ତାପରେ ଭାବିନେଲା, ମୁଣ୍ଡ ତ ଖରାପ ଅଛି, ସେଥିପାଇଁ ବୋଧହୁଏ ନିଜ ଅବସ୍ଥା ସହିତ ଇରାକୁ ସେ ତୁଳନା କରି ପଚାରୁଛନ୍ତି। ମୁଣ୍ଡ ହଲାଇ ଏକ ତୃପ୍ତିର ହସ ହସିଦେଲା ସେ। ରାଧା ବୁଝିପାରିଲା ଇରା ସୁଖୀ ହୋଇଛି। ମନେ ମନେ ହାତ ଯୋଡ଼ି ଠାକୁରଙ୍କୁ କହିଲା, ତା ଜୀବନର ପୁନରାବୃତ୍ତି ଯେମିତି ଆଉ ଶତ୍ରୁର ଜୀବନରେ ବି ନ ହେଉ। ମୋ ମୁଣ୍ଡ ଆଉ କିଛି ଗୋଳମାଳ ନାହିଁ ବାପା। ଡାକ୍ତରବାବୁ ଘରକୁ କେତେ ଚିଠି ଲେଖିଲେଣି, ସେମାନେ କେହି ମୋତେ ନେବାକୁ ଆସୁନାହାନ୍ତି। ତୁ ଆଜି ଡାକ୍ତରଙ୍କୁ କହି ମୋତେ ଏଠୁ ନେଇଯା। ମୁଁ ତୋ ପାଖରେ ରହିବି, ତମର ସବୁ କାମ କରିବି। କିଛି ତମକୁ ମାଗିବେ ନାହିଁ। ମୋର ଆଉ କ'ଣ ବା ଦରକାର? ତୋରି ପାଇଁ କାନ୍ଦୁଥିଲି ବୋଲି ସେମାନେ କହିଲେ ପାଗେଳି ହେଇଗଲି ବୋଲି। ଏବେ ତୁ ତ ମୋର ପାରିଗଲୁଣି। ଜଗନ୍ନାଥ ତୋର ବଡ଼ତିରୁ ବଡ଼ତି କରିବେ। ମୋତେ ଏଠୁ ନେଇଯା ମୋ ଧନ। ଅମିତର ହାତ ଦୁଇଟା ଜାବୁଡ଼ି ଧରି ପିଲାଙ୍କ ପରି ଅଳି କରୁଥିଲା ରାଧା। କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇ ସ୍ତ୍ରୀ ଆଡ଼କୁ ଚାହିଁଲା ଅମିତ। ସେ ଶୁଣିଥିଲା ତା ମା ପାଗଳଙ୍କ ହାସ୍ପାତାଳରେ ବହୁ ବର୍ଷ ହେଲା ଅଛି। ଛୁଟି ଦିନରେ ସ୍ତ୍ରୀକୁ ରାଞ୍ଚି ବୁଲାଇ ଆଣିବା ପାଇଁ ଆସୁ ଆସୁ ମାଆକୁ ଥରେ ଦେଖିଦେଇ ଯିବ ବୋଲି ବିଚାରିଥିଲା। ସେଥିପାଇଁ କିଛି ଫଳମୂଳ ଧରି ମଧ୍ୟ ଆସିଥିଲା। କିନ୍ତୁ ସେ ତ ଭାବିନଥିଲା ଏମିତି ଏକ ଅଚାନକ ସମସ୍ୟା ପହଞ୍ଚିଯିବ। ଏଣେ ପୁଣି ତାର ଗାଡ଼ି ବେଳ ବି ହୋଇଯାଉଛି। ଅମିତର ହତାଶ ଭାବ ଦେଖି ଇରା ସମାଧାନର ଭାର ନିଜ ଉପରକୁ ଉଠାଇ ନେଲା। ଟିକିଏ କଣକୁ ଡାକି ନେଇ ଅମିତକୁ ଅତି ନିମ୍ନ ସ୍ୱରରେ କହିଲା, ତୁମକୁ ଏତେ ଦିନ ପରେ ଦେଖିଲେ ତ ପାଗଳାମିଟା ସେମିତି ଟିକେ ହଠାତ୍ ବଢ଼ିଯାଏ, ବେଶୀ ଭାବପ୍ରବଣ ହୋଇଗଲେ। ବୁଝାଇ ସୁଝାଇ କହିଦିଅ, ଆଉ ଥରେ ଆସି ନେଇଯିବ। ଆଜି ଗାଡ଼ି ପାଇଁ ଟିକେଟ୍ କଟା ହୋଇନାହିଁ। ସବୁ ଶୁଣିପାରୁଥିଲା ରାଧା। ଘରୁ ବାହାରି ବହୁ ବର୍ଷ ତଳେ ଯେତେବେଳେ ସେ ଆସିଥିଲା, ସେତେବେଳେ ଯେଉଁ ଆଖି ଦୁଇଟା ସମ୍ପୂର୍ଣ୍ଣ ଶୁଖି ଯାଇଥିଲା, ସେ ଆଖି ଦୁଇଟା ହଠାତ୍ ଜକେଇ ଉଠିଲା। ସେଇ ଝାପ୍ସା ଆଖିରେ ରାଧା ଚାହିଁଥିଲା। ଅମିତ ଆଉ ଇରା ତାକୁ ପଛ କରି ଚାଲି ଯାଉଛନ୍ତି ଆଗକୁ ଆଗକୁ। ଆକାଶରେ ଯେଉଁ ଜହ୍ନଟା ଉଠିଛି ତାକୁ କ୍ଷଣକ ପାଇଁ ଘୋଡ଼ାଇ ଦେଇ ଖଣ୍ଡେ କଳା ବଉଦ ଭାସି ଭାସି ଚାଲିଯାଉଛି। କେଉଁଠୁ ଆସି କେଉଁଠିକୁ ଯାଉଛି ସେ, ସେ ନିଜେ କ'ଣ ସେ କଥା ଜାଣିଛି? ଆଉ କ'ଣ କେହି ଜାଣିଛନ୍ତି ତାର ଗନ୍ତବ୍ୟସ୍ଥଳ? ଖାଲି କ'ଣ ସେ ଭାସି ଭାସି ଚାଲିଥିବ ଅଖୋଜା ଅଲୋଡ଼ା ହୋଇ? ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଗଳ୍ପ ସବୁ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।